ହେଉଛି ବାଉଁଶ ଛତୁ। ଦେଖ କେତେ ବଡ଼ ବଡ଼, ଦେଖ ବାଉଁଶ ଛତୁ। ବାଉଁଶ ଛତୁ ଦେଖ କେମିତିଆ ହେଇଛି। ଦେଖ କେଡ଼େ କେଡ଼େ ଛତୁ, ବାଉଁଶ ଛତୁ। କିନ୍ତୁ ତାର ଏଇ ଅଂଶଟା ଦେଖ, ଏଇ ଯେଉଁ ଏଇ ଡାଙ୍ଗ ଅଂଶଟା, ଏଇ ପାଖଟା, କିନ୍ତୁ ଏଇଟା ତାକୁ ଖିଆଯାଏନି, ବହୁତ ଟାଣ ରହିଥାଏ, ବହୁତ ଟାଣ, ମାନେ ଏମିତିକି ଛିଣ୍ଡେଇ ହେବନି। ତାକୁ ଆମେ କେମିତି ଏଇ ଭାଗର ଯେଉଁ ଏଇ ଅଂଶଟା, ଫୁଲ ଅଂଶଟା, ତାକୁ ଏମିତି ଆମେ ଛିଣ୍ଡେଇବା, ମାନେ ତାର କଅଁଳିଆ ଅଂଶ ଗୁଡ଼ାକ ହିଁ ଖାଇବା। ଏମିତି ଏମିତି ଛିଣ୍ଡେଇକିନା ଦେଖ, ଏଇଟା ଏମିତି ଏମିତି ଛିଣ୍ଡେଇଲେ ତାର ଯେଉଁ ଏଇ ଅଂଶଟା ତାର ଫୋପଡ଼ା ହୁଏ। ଦେଖ, ମୁଁ ଏମିତି କେତେ ଗୁଡ଼ାକ ଏମିତି ସବୁ ଛିଣ୍ଡେଇକି କଅଁଳିଆ ଗୁଡ଼ାକ, ଏଇ ଅଂଶ ଗୁଡ଼ାକ ଏରାକ ଫୋପଡ଼ା ହୁଏ, ଏରା ଖିଆଯାଏନି। ଦେଖ, ମୁଁ କେତେ ଗୁଡ଼ା ଛିଣ୍ଡେଇକି ତାର ଏଇ ଡାଙ୍ଗ ଗୁଡ଼ାକ ସବୁ ଫୋପାଡ଼ିଛି, ଯେହେତୁ ଏରାକ ଖାଇବା ଯୋଗ୍ୟ ନୁହେଁ, ଏରା ଖିଆଯାଏନି, ଏରା ବିଲକୁଲ ମାନେ ଛିଣ୍ଡେନି। ଦେଖ କେତେ ଟାଣ ନୂଆ ଛତୁ ଗୋଟେ, ବାଉଁଶ ଛତୁ, କିନ୍ତୁ ଭଲ ଲାଗେ, ମାଂସ ଯେମିତି ଲାଗେ ସେଇ ଟାଇପ୍ର ଲାଗିବ ଏରାକ। ତାକୁ ଆଗେ ଏମିତି ଆଗେ ଛିଣ୍ଡେଇକି ତାକୁ ଆମେ ହଳଦୀ ପାଣିରେ ପକାଇଦେବା। ଦେଖ, ଏଇ ଡାଙ୍ଗ ଗୁଡ଼ାକ ସବୁ ଫୋପଡ଼ା ହେବ ଏମିତି, ତାର ଏଇ ଅଂଶ, କଅଁଳିଆ ଅଂଶ ଗୁଡ଼ାକ ଛିଣ୍ଡା ହେବ।
ବର୍ତ୍ତମାନ ଆମର ଛତୁ ପ୍ରଣାଳୀ ଆରମ୍ଭ କରିବା, ରୋଷେଇ ପ୍ରଣାଳୀ ଆରମ୍ଭ କରିବା। ଦେଖନ୍ତୁ, ଛତୁକୁ ହଳଦୀ ପାଣିରେ ବର୍ତ୍ତମାନ ବତୁରା ଯାଇଛି, ଗୋଟେ ପାତ୍ରରେ ତାକୁ ବତୁରାଇ ଦିଆଯାଇଛି। ତାକୁ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀରେ ତାକୁ ପାଣି ପକାଇ ତାକୁ ବତୁରାଇ ଦେବେ, ଅଧଘଣ୍ଟା ଖଣ୍ଡେ ବତୁରାଇ ଦେବେ। ସେ ସମ୍ପୂର୍ଣ୍ଣ ଭିଜି ସାରିଲା ପରେ, ହଳଦୀ ସମ୍ପୂର୍ଣ୍ଣ ମିଶି ସାରିଲା ପରେ ତାକୁ ଆପଣ ଗୋଟେ ଆଳୁ ପିସ୍ ପିସ୍ କରି କାଟିକି ରଖିଥିବେ, ଗୋଟେ କିମ୍ବା ଛୋଟ ଆଳୁ ଦୁଇଟା, ଏବଂ ପିଆଜକୁ ଗୁଣ୍ଡ କରି କାଟିଥିବେ, ଅଦା ରସୁଣ ଏପରି ଛତୁକୁ ଚାହିଁକି ଅଦା ରସୁଣ ତାକୁ 4-5 କୋଲା ରସୁଣ ଅଦା ତାକୁ ରଖିଥିବେ, ଭେରସୁଙ୍ଗା ପତ୍ର 2 ପାଖୁଡ଼ା ରଖିଥିବେ, ତାକୁ ଛେଚି ଦେବେ, ଅଦା ରସୁଣଟାକୁ ଛେଚିକି ରଖିଥିବେ। ତାପରେ ପ୍ରୋସେସିଂ ଆରମ୍ଭ କରିବେ ରୋଷେଇର। ଚୁଲିରେ କରେଇ ବସେଇକି ତେଲ ପକାଇବେ, ସୋରିଷ ତେଲ 4-5 ଚାମଚ ପକାଇବେ।
ତାପରେ ତେଲ ଟିକେ ତାତିଗଲେ ପିଆଜ ପକାଇଦେବା। ତାପରେ ଭେରସୁଙ୍ଗା ପତ୍ର ଟିକେ ତାପରେ ଏ ଯେଉଁ ଅଦା ରସୁଣ ପକେଇଲି ଛେଚା। ଜିରା ବଟା ହେଇଥିଲା, ଗ୍ରାଇଣ୍ଡର କରାହେଇକି ଅଣା ହେଇଥିଲା ଜିରା। ପିଆଜ ରସୁଣ ହେଇସାରିଲା ପରେ ଜିରା। ଧନିଆ ଗୁଣ୍ଡ, ଧନିଆ ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ଆଉ ଇଏ।
ଏ ରୁଚି ପାଉଡ଼ର ଗୋଟେ ପୋଡ଼ାରେ ଦେଖିକି ଚାହିଁ ପକାଇବ ରୁଚି ମସଲା, ରୁଚି ମସଲା। ତାପରେ ଗରମ ମସଲା ଟିକେ ନାକୁ ସେଥିରେ ଦେବେ।
ଗରମ ମସଲା।
ଏ ଗରମ ମସଲା ଟଙ୍କିକିଆ ଗରମ ମସଲାରୁ ଅଳ୍ପ ଟିକେ ଦେବେ। ବର୍ତ୍ତମାନ ଦେଖନ୍ତୁ, ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ଲାଲ ପଡ଼ି କଷି ହେଇଗଲା ଭଲ ଭାବରେ। କଷି ହେଇସାରିଲା, ଯେତେବେଳେ ଦେଖିବ ଲାଲ ପଡ଼ି କଷି ହେଇଯାଇଛି ତେଲରେ, ତାପରେ ଆପଣ ଏ ଯେଉଁ ଧନିଆ ପାଉଡ଼ର, ଲୁଣ ଆଉ ଗରମ ମସଲା ଗୁଡ଼ାକ ସବୁ ଥିବ, ତା ପାଣି ଅଳ୍ପ ଟିକେ ଦେଇ ଗୋଳେଇ ଦେବେ। ହଳଦୀ ଫଳଦୀ ସବୁ ଗୋଳେଇ ହେଇଯିବ। ଗୋଳେଇ ହେଲେ ତାକୁ ଭଲ ଭାବରେ ପରିଷ୍କାର ଗୋଳେଇ ସାରିଲା ପରେ ତାକୁ ସେଇଥିରେ ଢାଳି ଦେବେ ନେଇକି, ଯେଉଁ କଷି ହେଇଥିବା ମସଲା ଢାଳି ଦେବେ।
ତାପରେ ଦେଖନ୍ତୁ, ଏଇ ଯେଉଁ ଛତୁ ଗୁଡ଼ାକ ଆମେ ହଳଦୀ ପାଣିରେ ପକାଇଥିଲେ, ତାକୁ ଚୁପୁଡ଼ିକି ବର୍ତ୍ତମାନ କଷା ମସଲାରେ ଆମେ ତାକୁ ପକାଇବା। ସମ୍ପୂର୍ଣ୍ଣ ଭାବରେ ତାକୁ ଚୁପୁଡ଼ା ସରିଲା ପରେ ତାକୁ ଆମେ ପକାଇଛେ। ଦେଖନ୍ତୁ, ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଭଲ ଭାବରେ ଘାଣ୍ଟ ଘୁଣ୍ଟି କରିଦେବା। ଘାଣ୍ଟି ସାରିଲା ପରେ ଟିକେ ସେ ନରମ ହେଇଗଲେ, ଭଜି ହେଇଗଲେ ନରମ ହେଇଯିବ, ଟିକେ ଦବିଯିବ। ଦବିଗଲା ପରେ ଯେଉଁ ଆମର ଯେଉଁ କଟା ଆଳୁ ଗୁଡ଼ାକ ଅଛି, ଆଳୁ ଗୁଡ଼ାକ ପକାଇବା। ଟିକେ ଅଳ୍ପ ପାଣି ଦେଇଦେଲେ ସେ ଦବିଯିବ। ତାପରେ ଆଳୁ ଗୁଡ଼ାକ ପକାଇଦେବା।
ଆଳୁ ରଖିଥିଲି, ଗୋଟେ ଆଳୁ ରଖିଥିଲି।
ଏ କଟା ଆଳୁ ଗୁଡ଼ାକ ପକାଇଦେବା। ପକାଇଦେଇ ଭଲ ଭାବରେ ତାକୁ ଟିକେ ଖଡ଼ା ଖଡ଼ି କରିଦେବା, ଭାଜିଦେବା ଟିକେ ଭଲ ଭାବରେ, ଏପଟ ସେପଟରେ ଘାଣ୍ଟି ଦେବା ଟିକେ। ଘାଣ୍ଟି ଦେଲେ ସେ ପାଣି ଟିକେ ଦେଇଛି, ସେ ପାଣିରେ ସେ ସିଝିବ। 10-15 ମିନିଟ୍ ତାକୁ ଆମେ ସିଝିବାକୁ ଛାଡ଼ିଦେବା। ସେ ସେମିତି ସିଝିବ, କୌଣସି ଢାଙ୍କୁଣୀ ଫାଙ୍କୁଣୀ ଦେବା ନାହିଁ, ସେ ଖୋଲାରେ ସିଝେଇବା। ସେ ସିଝିବ। ସେ ସିଝିଲା ପରେ ଦେଖନ୍ତୁ, ଆସ୍ତେ ଆସ୍ତେ ବର୍ତ୍ତମାନ ପାଣିଟା ମରିକି ବର୍ତ୍ତମାନ ଛତୁ ପ୍ରସ୍ତୁତ ହେଇଗଲା। ଆମର ବାଉଁଶ ଛତୁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ବାହାର କରିକି ବର୍ତ୍ତମାନ ଆମେ ଭାତ କିମ୍ବା ଯେକୌଣସି ରୁଟି ଫୁଟିରେ ଖାଇପାରିବା। ଆପଣଙ୍କୁ ଯଦି ରୋଷେଇଟା ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କିପରି ଲାଗିଲା। ରହୁଛି ବନ୍ଧୁମାନେ, ନମସ୍ତେ।